ପର ଝିଅ ସାଙ୍ଗରେ ସମ୍ପର୍କ ରଖିକି ମୋତେ କହିବେ, ତୁ ବି ଆସେ, ମୋ ସାଙ୍ଗରେ ରହିବୁ। ମୁଁ ଯେତେବେଳେ ମନା କଲି, ସେ ମୋତେ କହିବେ ଫ୍ୟାନରେ ଲଟକେଇ ଦେବି। ମୋତେ ନେଇକି ପଳେଇଥିଲେ ବଡ଼ମ୍ବା ଟ୍ରି ବ୍ରିଜ୍କୁ, କହିଲେ ନେଇକି ପେଲିଦେବି। ସେ ଆଜିକୁ 4 ମାସ ହେଲା କଳି ଝଗଡ଼ା ଲଗାଉଛନ୍ତି, ପର ଝିଅ ସାଙ୍ଗରେ ବ୍ୟବହାର ମାନେ ସମ୍ପର୍କ ରଖୁଛନ୍ତି ଆଉ ମୋତେ ଧମକ ଦେଉଛନ୍ତି ଯେ ତୁ ଆସେ, ମୋ ପାଖରେ ରହିବୁ, ତାଙ୍କୁ ବି ରଖିବେ, ମୋତେ ବି ରଖିବେ ବୋଲି କହୁଛନ୍ତି। ଆଉ ମୁଁ ମନା କଲି। ସବୁଦିନ ଦେଖୁଥିଲି ଏମିତି ସବୁ କଳି ଝଗଡ଼ା ଇଏ ସିଏ କରିକି ସହି ସମ୍ଭାଳିକି ରହୁଥିଲି। ତାପରେ ଅତି ବେଶୀରୁ ଅଧିକ ଇଏ କରିବାରୁ କାଲି ମୋତେ ଆସିକି ଧମକ ଦେଇଥିଲେ, ଫୋନ୍ କରିଥିଲେ ଯେ ଆଉ ମୋ ସାଙ୍ଗରେ ପଳେଇ ଆସେ, ଆଉ ଲଜରେ ରହିବା, ଇଏ କରିବା। ତାପରେ ମୁଁ ମନା କଲି, ମୁଁ କହିଲି ଆଉ ନାଇଁ, ମୁଁ ଯିବିନି। ଏତିକି ଇଏରୁ କାଲି ଆସିକି ରାତିରେ ବମ୍ ପକେଇକି ଯାଇଛନ୍ତି 2ଟା।
କେତେ ରାତି ହେବ?
11ଟା, 1:45। ବୋମା 2ଟା ପଡ଼ିଛି ଆଉ 6 ଜଣ ଆସିଛନ୍ତି, 3ଟା ବାଇକ୍ରେ 6 ଜଣ ଆସିଛନ୍ତି। ଅବଦୁଲ ମନସୁର, ଅଜୁ ଖାନ, ସମୀର ଖାନ, ଆଉ ଯେଉଁ 3 ଜଣ ସେ ତାଙ୍କ ନାଁ ମୁଁ ଜାଣିନି।
ଏନେଇ ଆଜି ପୋଲିସରେ କେସ୍ ଦେଉଛ?
ଆଜ୍ଞା।
କ'ଣ ଆମେ ଏନେଇ ଆଜି?
ଏବେ ଆମେ ନରସିଂହପୁର ଥାନାରେ କେସ୍ ଦେଉଛୁ। ଗୋରୁ କେସ୍ରେ ମାନେ ଅଛନ୍ତି, ଗୋରୁ ଇଏ କରୁଛନ୍ତି ଆଉ ଚୋରା ବେପାର ସବୁତିକ କରୁଛନ୍ତି, ଚୋରି ଡକାୟତି କରୁଛନ୍ତି।
395 କେସ୍ 3ଟା ଅଛି ତାଙ୍କ ନାଁରେ।
ଗୋରୁ ବେପାର ସବୁ କରୁଛନ୍ତି ଆଉ ଇଏ ପାଉଡ଼ର, ଡ୍ରଗ୍ସ ଏସବୁ ଖାଉଛନ୍ତି, ମଦ ପିଉଛନ୍ତି। ମୋହରି ସାମ୍ନାରେ ବସିକି ମଦ, ଡ୍ରଗ୍ସ ସବୁ ଖାଉଛନ୍ତି। ବିଭିନ୍ନ ପ୍ରକାର ଟର୍ଚର୍ କରୁଛନ୍ତି। ମୋତେ କହୁଛନ୍ତି ଫ୍ୟାନରେ ଲଟକେଇ ଦେବି, ମୋ ପାଖରେ ନ ରହିଲେ ଏମିତି କରିବି। କହିବେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିକି ମୋତେ କହିବେ ତୁ ବି ଆସେ, ମୋ ସାଙ୍ଗରେ ରହିବୁ। ମୁଁ ଯେତେବେଳେ ମନା କଲି, ସେ ମୋତେ କହିବେ ଫ୍ୟାନରେ ଲଟକେଇ ଦେବି। ମୋତେ ନେଇକି ପଳେଇଥିଲେ ବଡ଼ମ୍ବା ଟ୍ରି ବ୍ରିଜ୍କୁ, କହିଲେ ନେଇକି ପେଲିଦେବି। ସେତିକିରୁ ମୁଁ ଯେତେବେଳେ କାନ୍ଦିଲି, ମୋ ଛୁଆକୁ ଧରିକି କାନ୍ଦିଲି, ମୋତେ ଧରିକି ପଳେଇ ଆସିଲେ ଯେ ଆଉ କିଛି ଅସୁବିଧା ଇଏ ସେ କରିବେନି। ମୋତେ ତ ତଥାପି ଇଏ କଲେ, କହିଲେ କିଛି ଅସୁବିଧା ଇଏ ସେ କରିବେନି। ଆଜ୍ଞା, ନ୍ୟାୟ ଚାହୁଁଛି ମୁଁ।